ପୁଣି ଗୋଟେ ନୂଆ କାହାଣୀଟି ନେଇକରି ଆସିଛି, ଯେଉଁଟାକି ଆପଣମାନେ ଶୁଣିଲେ ବହୁତ ଭଲ ଲାଗିବ ଏବଂ କାହାଣୀରେ ଅନେକ କିଛି ମାନେ ଭୟଭୀତ ହେବାର ଦୃଶ୍ୟ ମଧ୍ୟ ଅଛି। କାହିଁକିନା ଏ ଘଟଣାଟା ମାନେ ଏବେ ଯେଉଁ କାହାଣୀଟି ମୁଁ କହିବାକୁ ଯାଉଛି, ସେଇଟା ଗୋଟେ ସତ୍ୟ ଘଟଣାଟେ। ଆମ ଓଡ଼ିଶା ଭିତରେ ଗୋଟେ ହଷ୍ଟେଲ, ଯେଉଁମାନଙ୍କର ପିଲାମାନେ ବି ପଢ଼ାପଢ଼ି କରିବା ପାଇଁ ଯାଉଛନ୍ତି ବା ଆପଣମାନେ ଯେଉଁ ନିଜର ପୁଅ ହେଉ କି ନିଜର ଘରର କାହାକୁ ବି ଆପଣମାନେ ଯଦି କେଉଁ ହଷ୍ଟେଲରେ ଛାଡ଼ୁଛନ୍ତି, ତାହେଲେ ଦେଖିକରି ଛାଡ଼ନ୍ତୁ ଆଉ ତା ବିଷୟରେ ପୁରା ଡିଟେଲ୍ ଜାଣିବାକୁ ଚେଷ୍ଟା କରନ୍ତୁ। ତାପରେ ଯାଇ ସେ ପିଲାକୁ ସେ ହଷ୍ଟେଲରେ ଦିଅନ୍ତୁ, ନହେଲେ ଆପଣଙ୍କର ଏମିତି ବି କିଛି ଅସୁବିଧା ହେଇପାରେ, ଯେଉଁଟାକି ଆଜି ଏଇ କାହାଣୀରେ ହେବାକୁ ଯାଉଛି। ତ ଚାଲନ୍ତୁ ସାଙ୍ଗମାନେ, ସମୟ ନଷ୍ଟ ନକରି ଆଗକୁ ଭିଡ଼ିଓ ଦେଖିବା ଆଉ ଭିଡ଼ିଓରେ କ'ଣ ହେଇଛି ତାର ସତ୍ୟତା ବିଷୟରେ ଜାଣିବାକୁ ଚେଷ୍ଟା କରିବା। ତ ଚାଲନ୍ତୁ, ସମୟ ନଷ୍ଟ ନ କରିବା। ତ ସାଙ୍ଗମାନେ, କାହାଣୀଟି ହେଉଛି ଆମ ଓଡ଼ିଶାର ଗୋଟିଏ କୋଣରେ ସେଇ ଗାଁଟି ଅଛି ଆଉ ସେଇଟା ଗୋଟେ ହଷ୍ଟେଲର କଥା, ଯେଉଁଠିକି ପିଲାମାନେ ପଢ଼ାପଢ଼ି କରିବା ପାଇଁ ଯାଆନ୍ତି। ଆଉ ସେ ହଷ୍ଟେଲର ନାଁ ହେଉଛି ଶିବା ରେସିଡେନ୍ସିଆଲ ହଷ୍ଟେଲ। ତ ସେଇ ହଷ୍ଟେଲକୁ ନେଇ କାହାଣୀଟି ଆଧାରିତ ହେଇଛି। ଆଉ ସେ ଗାଁର ଆଖପାଖର ଲୋକମାନେ ବି କହନ୍ତି ଯେ ସେ ହଷ୍ଟେଲରେ ଯିଏ ବି ପଢ଼ାପଢ଼ି କରୁଛି ବା ଯିଏ ବି ରହୁଛି ସେଇ ହଷ୍ଟେଲରେ, ଆଉ ରୁମ୍ ନମ୍ବର 27ରେ ଯିଏ ରହିଛି, ସେ ସହଜରେ କେବେ ବି ଘରକୁ ଫେରି ନାହିଁ। ତ କାହାଣୀଟି ମୋତେ ଲାଗୁଛି ବହୁତ ମାନେ ଭୟଙ୍କର ହେଇଥିବ ଆଉ କାହାଣୀଟି ଶୁଣିକି ବି ମୋତେ ବହୁତ ମାନେ ଗୋଟେ ଅଜବ ଫିଲ୍ ହେଉଛି। ତ ଚାଲନ୍ତୁ ଦେଖିବା ସାଙ୍ଗମାନେ, ରୁମ୍ ନମ୍ବର 27 ବିଷୟରେ କ'ଣ କୁହାଯାଇଛି, ଶିବା ରେସିଡେନ୍ସିଆଲ ହଷ୍ଟେଲର ତାର କାହାଣୀର ସତ୍ୟତା କ'ଣ ଅଛି। ଚାଲନ୍ତୁ ଦେଖିବା ସାଙ୍ଗମାନେ, ସମୟ ନଷ୍ଟ ନ କରି ଜଲ୍ଦି ଦେଖିବା ଚାଲନ୍ତୁ।
କାହାଣୀଟି 10 ବର୍ଷ ପୂର୍ବ ତଳର କଥା। ଗୋଟିଏ ଛୋଟିଆ ପିଲାଟିଏ ଥିଲା। ସେ ଏହି ଜାଗାରେ ରହି ପାଠପଢ଼ା କରୁଥିଲା। ଏହା ଥିଲା ହଷ୍ଟେଲ, ଯାହାର ନାଁ କି ଶିବା ରେସିଡେନ୍ସିଆଲ ହଷ୍ଟେଲ। ଏ ହଷ୍ଟେଲରେ ରହି ପିଲାମାନେ ପାଠପଢ଼ା ଆରମ୍ଭ କରୁଥିଲେ। କିନ୍ତୁ କୌଣସି କାରଣବଶତଃ ପିଲାମାନେ ଧୀରେ ଧୀରେ ହଷ୍ଟେଲ ଛାଡ଼ି ନିଜ ନିଜ ଗାଁକୁ ଚାଲି ଯାଉଥିଲେ ଏବଂ ଗାଁରେ ରହି ପାଠପଢ଼ା ଆରମ୍ଭ କରୁଥିଲେ। କିନ୍ତୁ ସମସ୍ତଙ୍କଠାରୁ ଶିବା ରେସିଡେନ୍ସିଆଲ ହଷ୍ଟେଲ ଥିଲା ବହୁତ ଭୟଙ୍କର ହଷ୍ଟେଲ। ଏହି ହଷ୍ଟେଲରେ ଗୋଟେ ପିଲାର ମା ବାପା ଆଣି ସେହି ପିଲାକୁ ହଷ୍ଟେଲରେ ପାଠ ପଢ଼ିବା ପାଇଁ ଛାଡ଼ି ଦେଇଥିଲେ। କିନ୍ତୁ ପିଲାକୁ ଜାଗା ମିଳିଥିଲା ରୁମ୍ ନମ୍ବର 27। ସେହି 27 ନମ୍ବର। କିନ୍ତୁ ଏମିତି ଅନେକ ଦିନ ବିତିଗଲା। କବାଟ ଠକ୍ ଠକ୍ କରିବାରୁ ପିଲାଟି ଉଠି ପଡ଼ିଲା, କାହିଁକିନା ସମୟ ହେଇଥିଲା 2ଟା 35। ପିଲା ଯେମିତି କବାଟ ଖୋଲିବା ପାଇଁ ଚେଷ୍ଟା କରିଛି, କବାଟ ଆପେ ଆପେ ଖୋଲିଗଲା ଏବଂ ସେହି କବାଟ ପାଖରୁ ଖାଲି ଧୂଆଁ ବାହାରିଲା। ପିଲାଟି ଦେଖି ନିଜ କମ୍ବଳକୁ ଢାଙ୍କି ହେଇ ଧୀରେ ଧୀରେ କବାଟ ଆଡ଼େ ଦେଖିଲା। କବାଟରେ କିଛି ଦେଖାଯାଉନଥିଲା, ଖାଲି କିଛି ଗୋଟେ ଛିଡ଼ା ହେଇଥିବା ପରି ଲାଗୁଥିଲା। କିନ୍ତୁ ଅନେକ ଦିନ ଏମିତି ବିତିଗଲା। ଗୋଟେ ଦିନ ପିଲାକୁ ନିଦ ଲାଗିଲା ନାହିଁ। ସେ ଭାବିଲା, ବହି ଟିକେ ପଢ଼ାପଢ଼ି କରିଦେବି, କାଲି ପୁଣି ମୋତେ ସୁବିଧା ହେବ। ଏଇଆ ଭାବି ଯେମିତି ବହି ଖୋଲି ପଢ଼ାପଢ଼ି କରୁଛି, କିଛି ସମୟ ପରେ ଲାଗିଲା ଯେ ମୋ ପଛପଟେ କେହି ଜଣେ ଛିଡ଼ା ହୋଇ ମୋତେ ଦେଖୁଛି। ଏମିତି ଦେଖିବାରୁ ପିଲା ପଛକୁ ଅନାଇ ଦେଖିଲା। ଦେଖିଲା ଯେ ଗୋଟେ ଛିଡ଼ା ହୋଇଛି ଏବଂ କଳା ରଙ୍ଗର ଦେଖାଯାଉଛି। ଚୁଟି ସବୁ ପବନରେ ଉଡ଼ୁଛି। ଏଇଆ ଦେଖି ପିଲା ଅତି ଆଶ୍ଚର୍ଯ୍ୟ ହୋଇଗଲା ଏବଂ ଭୟରେ ଛାତି ଜୋରରେ ଧଡ଼କିବାକୁ ଲାଗିଲା। କିନ୍ତୁ ତା ଆରଦିନ କବାଟ ପୁଣି ଥରେ ଠକ୍ ଠକ୍ ଶବ୍ଦ ହେଲା। ପିଲା ଏଥର ରାଗିଯାଇ କବାଟ ପାଖକୁ ଗଲା। କବାଟ ଆପେ ଆପେ ଖୋଲିଗଲା ଏବଂ କିଛି ଗୋଟେ କଳା ରଙ୍ଗର ଛାଇ ଭଳି ସେଇ ପିଲା ଆଡ଼କୁ ଉଡ଼ି ଆସିଲା। ପିଲା ସେଇଆ ଦେଖି ପୁରା ବହୁତ ଡରିଗଲା ଏବଂ ମନେ ମନେ ଅନେକ ବିଷୟ ଚିନ୍ତା କରିଦେଲା। ଭାବିଲା କି ହୁଏତ ଆଜି ହେଉଛି ମୋ ପାଇଁ ଶେଷ ରାତି, କାଲି ହୁଏତ ମୁଁ ଆଉ ନଥିବି। ହେ ପ୍ରଭୁ, ମୋତେ ରକ୍ଷା କର। ଯେମିତି କବାଟ ପାଖକୁ ପିଲା ଯିବା ପାଇଁ ଚେଷ୍ଟା କରିଛି, କବାଟ ଧୀରେ ଧୀରେ ଖୋଲିଗଲା ଏବଂ ସେହି କବାଟ ପାଖରୁ ଧଳା ରଙ୍ଗର ଧୂଆଁ ବାହାରିବାକୁ ଲାଗିଲା ଏବଂ ଧୀରେ ଧୀରେ ହାତ ଗୋଡ଼ ଏବଂ ଚୁଟି ସବୁ ଜଣା ପଡ଼ିବାରେ ଲାଗିଲା। ଲାଗୁଥିଲା କେହି ଜଣେ ଡାହାଣୀ କି ପିଶାଚୁଣୀ କବାଟ ପାଖରେ ଛିଡ଼ା ହୋଇ ମୋତେ ଡାକୁଛି। ପିଲା ଏଇଆ ଦେଖି ବହୁତ ଡରିଗଲା ଆଉ ଯେତେ ସବୁ ଚାଦର ଆଣିଥିଲା ସବୁ ଢାଙ୍କି ହୋଇ ଶୋଇବାକୁ ଚେଷ୍ଟା କଲା, କିନ୍ତୁ ତଥାପି ଭୟରେ କମ୍ପି ଉଠୁଥାଏ। ପିଲାଟି ଯେମିତି ଡରରେ ଢାଙ୍କି ହେଲା ଚାଦର, ଟିକେ ଟିକେ ଆଗକୁ ଦେଖିଲା, ଗୋଟେ ଧଳା ରଙ୍ଗର ଝିଅଟିଏ ଚାଲି ଚାଲି ତା ପାଖକୁ ଆସୁଛି। ଚୁଟି ସବୁ ତଳକୁ ହୋଇଛି ଏବଂ ଆଖି କଳା ମିସ୍ ମିସ୍ ଦେଖାଯାଉଛି ଏବଂ ଦାନ୍ତ ମଧ୍ୟ ଏତେ ଭୟଙ୍କର ଦେଖାଯାଉଛି ଯେ ଦେଖିବାକୁ ମଧ୍ୟ କେହି ଆଶା କରିପାରିବେ ନାହିଁ। ଏସବୁ ଦେଖି ପୁଅଟି ଅଲଗା କାହାକୁ ଚିତ୍କାର କରି ଡାକିବାକୁ ଚେଷ୍ଟା କରୁଛି। ହେଲେ ପୁଅ ଚିତ୍କାର କରିବ କ'ଣ, ତାର ହାତ ଗୋଡ଼ ମଧ୍ୟ ଠିକ୍ସେ ହଲି ବି ପାରୁନଥିଲା। ଖାଲି ଆଖି ମିଟ୍ ମିଟ୍ କରି ସେହି ଭୂତର ମୁହଁକୁ ଦେଖୁଥିଲା ଆଉ ପୁରା କୋମା ଭଳି ହୋଇଯାଇଥିଲା। ଖାଲି କାନ୍ଦି ପାରୁଥିଲା ଏବଂ କାହାକୁ ଡାକି ବି ପାରୁନଥିଲା, ଏମିତିକି ହାତ ବି ହଲେଇ ପାରୁନଥିଲା। ତ ସେ ଆଉ ଡାକିବ କ'ଣ? ଭୂତର ଏତେ ଶକ୍ତି ଥିଲା ଯେ ସେ ପୁଅକୁ ବେହୋସ କରିଦେଲା। ପିଲାଟି ଭାବିଲା, ଏଇଠି ରହିବାଟା ଆଉ ଠିକ୍ ହେବ ନାହିଁ। ଏଇଟା ମୋ ପାଇଁ ଏଇ ହଷ୍ଟେଲ ବିପଦଜନକ ହେଇସାରିଲାଣି। ପିଲା ଏଇଆ ଭାବିଲା। ତା ପରଦିନ ସକାଳେ ପିଲାଟି ସ୍କୁଲକୁ ଗଲା ନାହିଁ ଏବଂ ସଙ୍ଗେ ସଙ୍ଗେ ସେହି ହଷ୍ଟେଲର ୱାର୍ଡ଼େନ୍ ପାଖକୁ ଚାଲିଗଲା। ୱାର୍ଡ଼େନ୍ ପଚାରିଲେ, ତମେ କ'ଣ ପାଇଁ ଘରକୁ ଯିବାକୁ ଚାହୁଁଛ? ଏଇଆ ଶୁଣିବାରୁ ପିଲାଟି ସବୁ ସତ କଥା କହିଦେଲା। ସବୁ ସତ କଥା ଶୁଣିବା ପରେ ୱାର୍ଡ଼େନ୍ର ମୁହଁ ମଧ୍ୟ ତଳକୁ ହେଇଗଲା ଏବଂ ପିଲାଟିକୁ କହିଲା, ସେହି ରୁମ୍ ନମ୍ବର 27 ଯେଉଁଠିକି ତୁମେ ରହୁଛ, ସେଇଠିରେ ଗୋଟେ ଝିଅ ରହୁଥିଲା ଏବଂ କୌଣସି କାରଣରୁ ସେହି ଝିଅଟି ବିଷ ପିଇ ଆତ୍ମହତ୍ୟା କରିଥିଲା ଏବଂ ସେହି ଦିନଠାରୁ ସେହି ଝିଅର ଆତ୍ମା ରୁମ୍ ନମ୍ବର 27ରେ ଘୂରି ବୁଲେ। ସେଇଥିପାଇଁ ଏତେ ସବୁ ଘଟଣା ହୋଇଛି। ଏସବୁ କହି ପିଲାକୁ ସବୁ ପ୍ରମାଣପତ୍ର ମଧ୍ୟ ଦେଖେଇଲା। ପିଲାଟି ସବୁ ଦେଖିଲା, କିନ୍ତୁ ମନେ ମନେ ସେହି ପିଲାଟି ଚିନ୍ତା କଲା ଯେ ଆଜି ମୋ ସାଙ୍ଗରେ ଏମିତି ଘଟିଛି, କାଲି ପୁଣି ହୁଏତ ଆହୁରି କିଛି ଘଟିପାରେ। ଏଠି ମୁଁ ରହିବାଟା ଆଉ ମୋ ପକ୍ଷେ ସମ୍ଭବ ବା ଠିକ୍ ବି ହେବନି। ଏଇଆ ଭାବି ୱାର୍ଡ଼େନ୍ ସାର୍ଙ୍କ ଠାରୁ ଛୁଟି ନେଇ ପିଲାଟି ନିଜର ବ୍ୟାଗପତ୍ର ସଜାଡ଼ି ଚାଲିଗଲା ନିଜ ଘରକୁ। ଆଉ ସେ ଘରେ କଦାପି ଆଉ ରହିଲା ନାହିଁ, ହଷ୍ଟେଲକୁ ଆଉ କେବେ ବି ଆସିଲା ନାହିଁ। ପିଲାଟି ନିଜ ଗାଁକୁ ଚାଲିଗଲା, କିନ୍ତୁ ଭୂତର ସାୟା ତା ଉପରେ ଆଗରୁ ପଡ଼ିସାରିଥିଲା। ସେଇଥିପାଇଁ ସେ ପିଲାର ଘରକୁ ମଧ୍ୟ ଯାଇ ରାତି 2ଟା, 2:30, 3ଟାରେ କବାଟ ଠକ୍ ଠକ୍ କରିବାକୁ ଲାଗିଲା। କିନ୍ତୁ ପିଲା ଜାଣିପାରିଲା ଯେ ମୁଁ ଆଉ ବଞ୍ଚିବା ସମ୍ଭବ ନୁହେଁ, କାହିଁକିନା ଏଇ ଭୂତଟା ମୋ ପଛରେ ପଡ଼ିସାରିଲାଣି। ମୁଁ ଯେତେ ଚେଷ୍ଟା କଲେ ବି ଆଉ ଠିକ୍ ହେବିନି, ମୋତେ ଭୂତ ନିଶ୍ଚୟ ଖାଇଯିବ। ପିଲାଟି ଏଇଆ ଭାବିଲା ଏବଂ ଘରର ସମସ୍ତଙ୍କୁ ତା କଥା ଜଣେଇଲା।
ସାଙ୍ଗମାନେ, କାହାଣୀଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ ଏବଂ ଯଦି ଭଲ ଲାଗିଲା ତାହେଲେ ଲାଇକ୍ଟି ମଧ୍ୟ ନିହାତି ଭାବରେ କରିଦିଅନ୍ତୁ। ଆଉ ଯଦି କିଛି ବି ଆମର ଭୁଲ ହେଇଛି, ତାହେଲେ ଦୟାକରି ସାଙ୍ଗମାନେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ତ thank you friends, ଏତେ ଭଲ ପାଇବା ଦେଇଥିବାରୁ।